ଆପଣମାନେ ସାଧାରଣତଃ ସବୁବେଳେ ମିଳିମିଶି ଚଳୁଥିବେ। ଏମିତିକି କିଛି ଦରକାର ବେଳେ ଆପଣ ନିଜ ଲୋକମାନଙ୍କ ଠାରୁ କିଛି ନା କିଛି ଉଧାରି ନେବାକୁ ପଡ଼ିଥାଏ କୌଣସି ଏମର୍ଜେନ୍ସି କ୍ଷେତ୍ରରେ। କିନ୍ତୁ ଆପଣମାନେ ଯଦି ଏହି କିଛି ଜିନିଷ ଉଧାରି ନେଉଛନ୍ତି, ତାହେଲେ ଆପଣମାନଙ୍କ ପ୍ରତି ବହୁତ କିଛି ଅଶୁଭ ଘଟିଥାଏ, ଏମିତିକି ଆପଣଙ୍କ ଦରିଦ୍ରତା ମଧ୍ୟ ଆସିଥାଏ। ତ ସେସବୁ କ'ଣ, ଯେଉଁଟାକି ଶାସ୍ତ୍ର ବିଦ୍ୟାରେ ବଡ଼ ବଡ଼ ପଣ୍ଡିତମାନେ ଜଣାଇଛନ୍ତି କି ଏଇସବୁ ଜିନିଷ କେବେ ବି ଆପଣ କାହାଠାରୁ ଉଧାରି ନେଉଛନ୍ତି, ତାହେଲେ ସେସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆସନ୍ତୁ, ମୁଁ ଆପଣଙ୍କ ଭିଡ଼ିଓରେ କହିଦେବି କିଛି ଏମିତି ଜିନିଷ ଅଛି ଯାହାକି ଏସବୁ ଜିନିଷ ଉଧାରି ନେଲେ ତା ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣ ବିପଦ ଘଟିବ। ତ ସେସବୁ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣଙ୍କୁ କହିବି, ଆପଣମାନେ କେବେ ବି ଭଗବାନଙ୍କର ଉଧାରି ରଖନ୍ତୁ ନାହିଁ। ତ ଆପଣ ଭାବୁଥିବେ, ଭଗବାନଙ୍କର ଉଧାରି କ'ଣ? ତ ସାଧାରଣତଃ ଲୋକମାନେ କୌଣସି ବିପଦରେ ପଡ଼ିଲେ ଭଗବାନଙ୍କୁ କହିଥାନ୍ତି, ପ୍ରଭୁ, ମୋର ଏଇ ଜିନିଷଟି ଏମିତି ହେଉ, ମୁଁ ଆପଣଙ୍କୁ ଏହା ଦେବି। ତ ଏଇଭଳି ଭାବରେ ବହୁତ ଲୋକ କିଛି ମାନସିକ ରଖନ୍ତି। ଯଦି ଆପଣ ଭଗବାନଙ୍କୁ କୌଣସି ମାନସିକ ରଖିଥିବେ, ଆପଣ ମାନସିକ ପୂରଣ ହେଲେ ଆମେ ଭଗବାନଙ୍କୁ ଏଇ ଜିନିଷଟା ଦେବୁ, ଆଉ ଆପଣ ଆକୁ କହିଦେଇ ଆପଣଙ୍କ ମାନସିକ ପୂର୍ଣ୍ଣ ହେଲା ପରେ ଯଦି ନ ଦେଉଛନ୍ତି, ତାହେଲେ ମଧ୍ୟ ବହୁତ ଘୋର ବିପଦ ମାଡ଼ି ଆସିଥାଏ। ପ୍ରଥମତଃ ଏଇ କଥାକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଭଗବାନଙ୍କର କେବେ ଉଧାରି ରଖିବେନି। ଯାହା କହିଥିବେ ପୂର୍ଣ୍ଣ ହେଲା ପରେ ତାହା ନିହାତି ଭାବରେ ଦିଅନ୍ତୁ। ଦ୍ୱିତୀୟରେ ଆସୁଛି, ଆମେ କାହାଠାରୁ ଯଦି ଘର ତ ଆମେ ସମସ୍ତେ ସାହି ପଡ଼ିଶା ହିସାବରେ ଚଳି ରହୁଛେ। ସାଧାରଣତଃ ଲୋକମାନେ କିଛି ନା କିଛି ବେଳେବେଳେ ପାଖ ଲୋକଙ୍କ ଠାରୁ ଲୁଣ ନେଇଥାନ୍ତି ଉଧାରିରେ। ଯଦି ଆପଣ ବି ମଧ୍ୟ ସେମିତି କାହାଠାରୁ ଲୁଣ ନେଉଛନ୍ତି ଉଧାରିରେ, ତାହେଲେ ନିଶ୍ଚିତ ତାଙ୍କ ଉଧାରି ଚୁକାନ୍ତୁ। ନହେଲେ ଯଦି ଆପଣ ଉଧାରି ଆଣି ଆଉ ଦେଉନାହାନ୍ତି, ତାହେଲେ ମଧ୍ୟ ବହୁତ କ୍ଷୟ ଘଟିଥାଏ, ଆପଣଙ୍କର ପରିବାର ଉପରେ ସବୁବେଳେ ଅମଙ୍ଗଳ ଘଟିଥାଏ। ତେଣୁକରି ଏଇସବୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି ବି ଆପଣ କାହାଠାରୁ ଲୁଣ ଆଣିଛନ୍ତି, ମନେ କରିକି ଆପଣ ଯେତେ ଦିନ ପରେ ବି ହଉ ମନେ କରିକି ଫେରାଇ ଦିଅନ୍ତୁ, ନହେଲେ ମଧ୍ୟ ବିପଦରେ ପଡ଼ିପାରନ୍ତି। ତା ସହିତ ଆପଣମାନେ କେବେ ବି କୌଣସି ଗରିବ ଲୋକଙ୍କ ଠାରୁ ଆଣନ୍ତୁ ନାହିଁ ଉଧାରି। ଯଦି ବି ଆଣୁଛନ୍ତି, ତାଙ୍କୁ ନିହାତି ପରିଶୋଧ କରନ୍ତୁ, କାହିଁକିନା ଉଧାରି ତ ଆମେ ଏମର୍ଜେନ୍ସି କ୍ଷେତ୍ରରେ ନେଇ ନେବା, କିନ୍ତୁ ତାକୁ ବି ଦେବା ଦରକାର। ଯଦି ଆପଣ ନ ଦେଉଛନ୍ତି, ଭୁଲି ଯାଉଛନ୍ତି, ତାହେଲେ ମଧ୍ୟ ବହୁତ ବିପଦ ପଡ଼ିଥାଏ। କାହିଁକିନା ଆପଣମାନେ ଲୋକଙ୍କୁ ଜାଣିପାରିବେ କି ହଁ ଭାଇ, ତାଙ୍କ ଷ୍ଟାଣ୍ଡାର୍ଡ଼ ଆମ ଷ୍ଟାଣ୍ଡାର୍ଡ଼। ତ ସେହି ହିସାବରେ କିଏ ଗରିବ ଆପଣ ନିଶ୍ଚିତ ଜାଣିପାରିବେ ଦେଖିଲା ପରେ। ତେଣୁକରି ଯଦି ବି ଗରିବ ଲୋକଙ୍କ ଠାରୁ ଆଣୁଛନ୍ତି, ତାଙ୍କୁ ନିଶ୍ଚିତ ତାଙ୍କର ଉଧାର ଚୁକାନ୍ତୁ, ନହେଲେ ଆପଣ ମହା ବିପଦରେ ମଧ୍ୟ ପଡ଼ିପାରନ୍ତି। ଆଉ ତାପରେ ଆସୁଛି ଚାଉଳ। ଯଦି ବି ମଧ୍ୟ ଆପଣ କାହାଠାରୁ ଚାଉଳ ବି ମଧ୍ୟ ଉଧାରିରେ ଆଣିଥିବେ, ତାହେଲେ ନିଶ୍ଚିତ ଚାଉଳ ବି ତାଙ୍କୁ ଫେରାଇ ଦିଅନ୍ତୁ। ଚାଉଳ ମା ଲକ୍ଷ୍ମୀ ସମାନ। ତେଣୁକରି ମା ଲକ୍ଷ୍ମୀଙ୍କୁ ଯଦି ଆପଣ କାହାଠାରୁ ଉଧାରି ଆଣିଥିବେ, ଆପଣଙ୍କ କାମ ସରିଲା ପରେ ନିଶ୍ଚିତ ତାଙ୍କୁ ଚୁକାଇ ଦିଅନ୍ତୁ, ନହେଲେ ମଧ୍ୟ ମହାବିପଦରେ ପଡ଼ିପାରନ୍ତି। ତ ଏଇଭଳି ଭାବରେ ଥିଲା କିଛି ଜିନିଷ ଯାହାକି ଆପଣ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଉନ୍ନତି ଘଟିବ, ନହେଲେ ଆପଣଙ୍କ ପ୍ରତି ଦରିଦ୍ରତା ଆସିଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଇଥାନ୍ତୁ।